ବିଜେପି ଏବଂ କଂଗ୍ରେସ ଆଜି ଗୋଟିଏ ଦିନରେ ନିଜ ନିଜର ଇସ୍ତାହାର ପ୍ରକାଶ କରିଛନ୍ତି। ଆସିବ କଂଗ୍ରେସ ହସିବ ଓଡ଼ିଶା ନାଁରେ ଇସ୍ତାହାର ପ୍ରକାଶ କରିଥିବା ବେଳେ ବିଜେପିର ନୂଆ ଓଡିଶା ସଂକଳ୍ପ ପତ୍ରରେ 9ଟି ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ଉଭୟ କିନ୍ତୁ କୃଷକ ଓ ମହିଳା ସୁରକ୍ଷା ପ୍ରସଙ୍ଗରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଇସ୍ତାହାର ଉନ୍ମୋଚନ କରି ବିଜେପି ସଭାପତି ଅମିତ ଶାହା କହିଛନ୍ତି, ବିଜେଡି ସରକାର କଂଗ୍ରେସଠାରୁ ବି ନିକୃଷ୍ଟ ସରକାର। ସେପଟେ ବିଜେଡି ତାର ଇସ୍ତାହାର ପ୍ରକ୍ରିୟା ଜାରି ରଖିଥିବା ବେଳେ ଉଭୟଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି କାଉଣ୍ଟର କରିଛି।
ଇସ୍ତାହାର ରାଜନୀତିରେ କମ୍ପିଲା ରାଜଧାନୀ। ଏକାଦିନେ ବିଜେପି ଓ କଂଗ୍ରେସ ନିଜ ନିଜର ଇସ୍ତାହାର ପ୍ରକାଶ କରିଛନ୍ତି। ଏ ହେଉଛି ବିଜେପି ଇସ୍ତାହାର ଉନ୍ମୋଚନ ସମୟର ଦୃଶ୍ୟ। ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏହାର ଉନ୍ମୋଚନ କରିଥିବା ବେଳେ ଦଳର ନୂଆ ପୁରୁଣା ସଦସ୍ୟ ଏକାଠି ଥିଲେ। ନୂଆ ଓଡ଼ିଶା ସଂକଳ୍ପ ପତ୍ର ନାଁରେ ବିଜେପି ନିଜର ପ୍ରତିଶ୍ରୁତି ଦେଇଛି। 9ଟି ସଂକଳ୍ପକୁ ଦେଇଛି ପ୍ରାଥମିକତା। ଗୁରୁତ୍ୱ ଦିଆଯାଇଛି ଚାଷୀ ଓ ମହିଳାଙ୍କୁ। କୃଷକମାନଙ୍କୁ କିଷାନ ସମୃଦ୍ଧି ଯୋଜନା, ଚାଷୀଙ୍କୁ ବିନା ସୁଧରେ ଋଣ, କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ 60 ବର୍ଷ ପରେ ମାସକୁ 3000 ଟଙ୍କାର ପେନ୍ସନ୍, ଦକ୍ଷତା ବିକାଶ ପାଇଁ 3500 କୋଟି ଟଙ୍କାର ପାଣ୍ଠି, 5 ବର୍ଷ ଭିତରେ ସମସ୍ତ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ, ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡର ଯୁକ୍ତି, ସେହିପରି ପିଇବା ପାଣି, କେଜିଠାରୁ ପିଜି ମାଗଣା ଶିକ୍ଷା, ବ୍ୟବସାୟରେ ସୁବିଧା ଭଳି କିଛି ପ୍ରସଙ୍ଗକୁ ସ୍ଥାନ ଦେଇଛି ବିଜେପି। ତେବେ ଏହି ଇସ୍ତାହାର ଉନ୍ମୋଚନ ସମୟରେ ଅମିତ ଶାହା ସିଧା ରାଜ୍ୟ ସରକାରକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ସରକାର କଂଗ୍ରେସ ସରକାର ଠାରୁ ବି ନିକୃଷ୍ଟ।
साहब और साहब से सभी प्रकार भारतवासियों को और देश की बदलाव की आशा से उड़ीसा की जनता ने बीजू जनता दल को सत्ता में लाया, नवीन बाबू को सत्ता के सूत्र सौंपे। शुरू शुरू में भारतीय जनता पार्टी भी साथ में थी, मगर 19 साल तक नवीन बाबू ने जिस प्रकार से यहाँ पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया।
ସେପଟେ କଂଗ୍ରେସ ବି ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି। ଆସିବ କଂଗ୍ରେସ ହସିବ ଓଡ଼ିଶା ନାଁରେ ଇସ୍ତାହାର ପ୍ରକାଶ କରିଛି କଂଗ୍ରେସ। ମାସକୁ 6000 ନିଯୁକ୍ତି ଗ୍ୟାରେଣ୍ଟି, ନିଯୁକ୍ତି ନ ଦେଇପାରିଲେ ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କାର ଭତ୍ତା, ଚାକିରିର ବୟସ ସୀମା ବୃଦ୍ଧି, ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କାର ଋଣ ଛାଡ଼, ଋଣ ପରିଶୋଧ କରିଦେଲେ ଟଙ୍କା ଫେରସ୍ତ, ମାଗଣାରେ ସୋଲାର ପମ୍ପ, ଧାନର ସହାୟକ ମୂଲ୍ୟ 2600 ଟଙ୍କା, ସହଜ ସୁଲଭ ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, 6000 ଟଙ୍କା ମାସକୁ ଦିଆଯିବ। ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ।
ନିଜ ନିଜ ଇସ୍ତାହାରରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଓ କଂଗ୍ରେସ। ତେବେ ରାଜ୍ୟରେ ଯୋଜନା ପରେ ଯୋଜନା ପେଶିଥିବା ବିଜେଡି ତାର ଇସ୍ତାହାର ଖୁବ୍ ଶୀଘ୍ର ପ୍ରକାଶ କରିବ ବୋଲି କହିଛି। ତେବେ ଉଭୟ କଂଗ୍ରେସ ଓ ବିଜେପିକୁ 15 ପାଲଟା ପ୍ରଶ୍ନ କରିଛି ବିଜେଡି। 14ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା? କୋଷ୍ଟାଲ ହାଇୱେ, ନୂଆ ବନ୍ଦର ପ୍ରତିଷ୍ଠା, ନିଯୁକ୍ତି, ମହାନଦୀ ପୋଲାଭରମ ଭଳି ପ୍ରସଙ୍ଗରେ ବିଜେଡି ଘେରିଛି।
କେନ୍ଦ୍ର କେଉଁଠି ସହଯୋଗ କଲା? କହିଥିଲେ କୋଷ୍ଟାଲ ହାଇୱେ ନିର୍ମାଣ ହେବ, ହେଲା କି? ହେଲା ନାହିଁ। କହିଥିଲେ କି ଆମେ ଅର୍ଥ ଦେଉଛୁ, 33ଟି ଯୋଜନାରେ ଅର୍ଥ କାଟ କଲେ, 8ଟି ଯୋଜନାକୁ ବନ୍ଦ କରିଦେଲେ। ଏଇଟା ହେଉଛି କେନ୍ଦ୍ରର ସହାୟତା। କହିଥିଲେ ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ୍ ଆରମ୍ଭ କରିବୁ, କଲେ କି? କଲେ ନାହିଁ। ଇସ୍ପାତ ମେଡ଼ିକାଲ କଲେଜ କରିବୁ ବୋଲି କହିଥିଲେ, କଲେ କି? କଲେ ନାହିଁ। କହିଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ଓଡ଼ିଶାକୁ ଦେବୁ, ଦେଲେ କି? ଦେଲେ ନାହିଁ। ଯଦି ଗୋଟିଏ ଗୋଟିଏ ପ୍ରସଙ୍ଗ ଆଜ୍ଞା ଯିବା, ଆପଣଙ୍କ ସମୟ ରହିବନି ପ୍ରୋଗ୍ରାମରେ ସାରିବା ପାଇଁ। ସେଥିପାଇଁ ମୋର ଅନୁରୋଧ, ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ବାବୁ ଅନେକ ମିଛ କହିଲେ, ମିଛର ଅବସାନ ଘଟିବ।
ଇସ୍ତାହାର ମାଧ୍ୟମରେ ଦଳଗୁଡ଼ିକ ନିଜର ନୀତି ନିର୍ଦ୍ଧାରଣ ତ କରିଛନ୍ତି। ତେବେ ଭୋଟର କେଉଁ ଇସ୍ତାହାରକୁ ସ୍ୱୀକୃତି ଦେବେ ତାହା ସେମାନଙ୍କ ଭୋଟରେ ହିଁ ପ୍ରତିଫଳିତ ହେବ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ଦ୍ୟୁତିକୃଷ୍ଣ ପହି, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।